ଯାତ୍ରାରେ ମହେଶ୍ୱର। ପୁରୀରେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ପହଞ୍ଚିଛି। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ଶଙ୍ଖ ଭବନରେ ଶେଷ ଦର୍ଶନ କରି ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପୁରୀ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ବାଟରେ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମହେଶ୍ୱରଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବହୁ ନେତା ଓ କର୍ମୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଭୋର 3ଟା 25 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ ନଭେମ୍ବର 1 ତାରିଖରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସେ। ମହେଶ୍ୱର ମହାନ୍ତିଙ୍କ ବିୟୋଗ ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଅଧିକ ଆଲୋଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ପ୍ରିୟଙ୍କା, ଦେଖନ୍ତୁ, ପୂର୍ବତନ ବାଚସ୍ପତି ତଥା ବିଧାୟକ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ସମଗ୍ର ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତମ୍ଭୀଭୂତ ହୋଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ସେ ଦୃଶ୍ୟ ଦେଖିବା ପାଇଁ, ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ରହିଛି। ସକାଳୁ ହିଁ ଯାହା ଖବର ଆସୁଛି ଯେ ସ୍ୱର୍ଗତ ମହାନ୍ତିଙ୍କର ଯେଉଁ ପାର୍ଥିବ ଶରୀର ତା ବାଟମଙ୍ଗଳା ଅତିକ୍ରମ କରିଛି। ଯେହେତୁ ପ୍ରବଳ ଭିଡ଼ ହୋଇଛି ଏବଂ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ତାଙ୍କର ଅନୁଗାମୀମାନେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ତେଣୁ ପ୍ରବଳ ଯେହେତୁ ଭିଡ଼ ହୋଇଛି, ଏ କାରଣରୁ ସାଧାରଣତଃ ଟିକେ ବିଳମ୍ବ ଘଟିଛି। ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ବାଟମଙ୍ଗଳା ନିକଟରେ ପହଞ୍ଚି। ଆମେ ଅଛୁ ତା ବାସଭବନ ପରିସରର ଇଏ ଦୃଶ୍ୟ ଆମେ ପ୍ରିୟଙ୍କା ଦେଖାଉଛୁ, କେଉଁଭଳି ଭାବରେ ପାର୍ଥିବ ଶରୀର ପହଞ୍ଚିବା ପରେ ଏଠାରେ ଯେଉଁ ଶଯ୍ୟା ପ୍ରସ୍ତୁତ ହୋଇଛି ତାକୁ ପୁଷ୍ପ ଦ୍ୱାରା ଆଚ୍ଛାଦିତ କରାଯାଇଛି। ମହାପ୍ରଭୁଙ୍କର ରୋଷଶାଳାରୁ ରୋଷ ହୋମର ଯେଉଁ ଅଗ୍ନି ତାହା ମଧ୍ୟ ଆସିଛି ଏବଂ ସମସ୍ତ ତାଙ୍କ ଶୁଭେଚ୍ଛୁମାନେ ଅପେକ୍ଷା କରିଛନ୍ତି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ପୁରୀରେ ଏବଂ ସେମାନେ ଶେଷ ଦର୍ଶନ କରିବେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ତା ଭିତରେ ଏବଂ କିଛି ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କୋଳି ଭାବରେ ଯେଉଁମାନେ ତାଙ୍କର ଭଲ ପାଉଥିବା ଆମ ପ୍ରତ୍ୟେକଟି ମଣିଷ ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚିଛନ୍ତି, କିଭଳି ଭାବରେ ତାଙ୍କ ଶେଷ ଦର୍ଶନ କରିବେ। ଏବଂ ଯଦି ଯାହା ରୁଟ୍ ପ୍ଲାନିଂ କଥା କୁହାଯାଉଛି ଯେ ବାଟମଙ୍ଗଳା ଅତିକ୍ରମ କରିବା ପରେ ସିଧାସଳଖ ତାଙ୍କ ପାର୍ଥିବ ଶରୀର ପୁରୀ ବାର ଆସୋସିଏସନକୁ ଅଣାଯିବ। ଯେହେତୁ ସେ ବାର ଆସୋସିଏସନର ସକ୍ରିୟ ସଦସ୍ୟ ଥିଲେ ଏବଂ ଆଇନ ଅଭ୍ୟାସ କରୁଥିଲେ, ତେଣୁ ବାର ଆସୋସିଏସନର ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ସେଠାରେ ଦିଆଯିବ। ବାର ଆସୋସିଏସନ ପକ୍ଷରୁ ତାଙ୍କ ପାର୍ଥିବ ଶରୀର ଅଣାଯିବ କୁମୁଟ ସାହି ସ୍ଥିତ ବାସଭବନ ପରିସରକୁ। ଏଠାରେ ଶେଷ ଦର୍ଶନ କରାଯିବ ଏବଂ ତାଙ୍କ ପରିବାର ଲୋକ, ତାଙ୍କର ଯେଉଁମାନେ ଆତ୍ମୀୟ ସ୍ୱଜନ ଅଛନ୍ତି, ସେମାନେ ଶେଷ ଦର୍ଶନ କରିବେ ଏଠାରୁ। ତାପରେ ପାର୍ଥିବ ଶରୀର ନିଆଯିବ ନରେନ୍ଦ୍ର କୋଣସ୍ଥିତ ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି ସେଠାକୁ ନିଆଯିବ ଏବଂ ସେଠାରୁ ପାର୍ଥିବ ଶରୀରକୁ ଶବ ଶୋଭାଯାତ୍ରାରେ ପୁରୀ ସ୍ୱର୍ଗଦ୍ୱାର ନିଆଯିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଇ ଯେଉଁ ଭିଡ଼ ବୟାନ କରୁଛି କେତେ ଜନପ୍ରିୟ ନେତା ଥିଲେ, କାରଣ 50 ବର୍ଷର ପ୍ରାୟ ଯେଉଁ ରାଜନୈତିକ ଜୀବନ, ତା ଭିତରେ ସେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ପୁରୀ ପାଇଁ କରିଯାଇଛନ୍ତି। ସେ ସ୍ୱାସ୍ଥ୍ୟ ହେଉ, ସେବା ଶିକ୍ଷା ହେଉ, ଗମନାଗମନ ହେଉ, ପୁରୀ ସଦର ବିଧାନସଭା ନିର୍ବାଚନର ବିକାଶ କଥା ହେଉ, ବିଶେଷ କରି ଯେଉଁ ନବକଳେବର, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହେଲା 2015 ମସିହାରେ, ନବକଳେବର ତଦାରଖ କମିଟିର ସେ ଅଧ୍ୟକ୍ଷ ରହିଥିଲେ ଏବଂ ସୁଚାରୁ ରୂପେ ମହାପ୍ରଭୁଙ୍କର ନବକଳେବର।
ବିଲକୁଲ, ଏଇ ଭିଡ଼ ହିଁ ବୟାନ କରୁଛି କେତେ ଜନପ୍ରିୟତା ଥିଲା ତାଙ୍କର। ଏବଂ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିଲା ପରେ ପାର୍ଥିବ ଶରୀର ପୁଣି ମଧ୍ୟ ଏହି ଭିଡ଼ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।